ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 29 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ପ୍ରଥମ ଖବରଟି ହେଉଛି, ମନ୍ତ୍ରୀ ଓ ଅଫିସ ବ୍ୟବହାର କରୁଥିବା ଗାଡ଼ି ଭଡ଼ା ନେଇ ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରାୟ 6 ବର୍ଷ ପରେ ମନ୍ତ୍ରୀ ଅଫିସର ଓ ଭିଆଇପି ବ୍ୟବହାର କରୁଥିବା ଗାଡ଼ି ଭଡ଼ା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭଡ଼ା ବୃଦ୍ଧି ସଂଶୋଧନ ନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏ ନେଇକି ମନ୍ତ୍ରୀ ଅଫିସର ମାନଙ୍କ ମାସିକ ଭଡ଼ା 50,400 ଟଙ୍କା ବୃଦ୍ଧି ମଧ୍ୟ କରାଯାଇଛି। ଏଥର ନିସ୍ତାର ନାହିଁ, ପାକିସ୍ତାନ ଉପରେ ହେବ ବଡ଼ ହମଲା। କାହିଁକିନା ସୀମାନ୍ତ ରାଜ୍ୟରେ ମକ୍ ଡ୍ରିଲ୍ ଆରମ୍ଭ। ଏ ନେଇକି ଆସନ୍ତା କାଲିଠାରୁ ଆରମ୍ଭ ହେବ ମକ୍ ଡ୍ରିଲ୍। ସୀମାରେ ଅବସ୍ଥିତ ଚାରି ରାଜ୍ୟରେ ଗୁରୁବାରଠାରୁ ମକ୍ ଡ୍ରିଲ୍ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି ହେଇଛି। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀରରେ ଆରମ୍ଭ ମକ୍ ଡ୍ରିଲ୍। କାହିଁକିନା ଅପରେସନ ସିନ୍ଦୁର ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ମକ୍ ଡ୍ରିଲ୍ କରାଯାଇଥିଲା, ଯାହାପରେ ପାକିସ୍ତାନ ଉପରକୁ ବଡ଼ ଆକ୍ରମଣ ମଧ୍ୟ ଭାରତ କରିଥିଲା। ଏ ନେଇକି ଅଧରାତିରେ ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରକୁ ମିସାଇଲ ମାଡ଼ କରାଯାଇଥିଲା। 100ରୁ ଅଧିକ ଆତଙ୍କବାଦୀ ନିପାତ ମଧ୍ୟ ହୋଇଥିଲେ। ଏ ନେଇ ପୁଣି ଥରେ ସୀମାନ୍ତ ରାଜ୍ୟରେ ମକ୍ ଡ୍ରିଲ୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ। ପୁଣି ଥରେ ପାକିସ୍ତାନ ଉପରକୁ ହାମଲା କରିବାକୁ ଚିନ୍ତା କରୁଥିବାର ଆଶା ମଧ୍ୟ ସୃଷ୍ଟି କରାଯାଇଛି। 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଜୁନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା। ଏଥର ମୌସୁମୀ ସକାଳ ଆସିଛି, କେରଳରେ ଆଗୁଆ ପହଞ୍ଚିଛି, ଓଡ଼ିଶାରେ ବି ସ୍ୱାଭାବିକ ଠାରୁ ମଧ୍ୟ ଆଗୁଆ ପହଞ୍ଚିବ। ଏ ନେଇକି ଆସନ୍ତା 2 ଦିନରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ। ଏଥର ଜୁନରେ ଓଡ଼ିଶା ସମେତ ଦେଶର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ମୌସୁମୀରେ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦି ଚାରି ରାଜ୍ୟ ଗସ୍ତ, ମିଳିବ 59,000 କୋଟି ପରିଯୋଜନା। ଏନେଇକି ଆସନ୍ତାକାଲି ମୋଦି ମାରାଥାନା ଗସ୍ତ। ଚାରିଟି ରାଜ୍ୟରେ ଗସ୍ତ କରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଗସ୍ତରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ଗସ୍ତ କରିବେ ମୋଦି। ଓ ଏଥର 59,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉଦ୍ଘାଟନ ଓ ଭିତ୍ତିସ୍ତମ୍ଭ ସ୍ଥାପନା ମଧ୍ୟ କରାଯିବ। ଏନେଇକି ଗୁରୁବାର ମୋଦିଙ୍କ ସିକିମ ଯିବାର କାର୍ଯ୍ୟକ୍ରମ ରହିଛି ଓ ସିକିମରେ 50 କାର୍ଯ୍ୟକ୍ରମ ସାମିଲ ହେବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ କରିବେ। ନମଚି ଜିଲ୍ଲାର 750 କୋଟି ବ୍ୟୟରେ ନିର୍ମିତ 500 ବେଡ୍ ବିଶିଷ୍ଟ ହସ୍ପିଟାଲର ଉଦ୍ଘାଟନ ମଧ୍ୟ କରାହେବ। ଏ ନେଇକି ସିକିମରୁ ପଶ୍ଚିମ ଗସ୍ତ ଯିବେ ମୋଦି। କୋଣାର୍କ ମନ୍ଦିର ପରିସରରେ ଲହଡ଼ି ଭାଙ୍ଗୁଛି ଜଳବର୍ଷା, ପର୍ଯ୍ୟଟକ ହନ୍ତସନ୍ତ। କାହିଁକିନା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତି ବେହାଲ ହୋଇଚଡ଼ିଛି। ଏନେଇକି ବୁଧବାର ସକାଳୁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବିଶ୍ୱ ଐତିହାସିକ ପର୍ଯ୍ୟଟନ କ୍ଷେତ୍ରରେ କୋଣାର୍କ ମନ୍ଦିର ବେଶ ପ୍ରଭାବିତ ହୋଇଛି। ଏନେଇକି ବର୍ଷାର ପାଣିପାଗରେ କୋଣାର୍କ ମନ୍ଦିର ଉତ୍ତର ପଶ୍ଚିମ କୋଣ ଜଳମଗ୍ନ ହୋଇଥିବାରୁ, ବର୍ଷା ପାଣିରେ କୋଣାର୍କ ମନ୍ଦିରର ଉତ୍ତର ପଶ୍ଚିମ କୋଣ ଜଳମଗ୍ନ ହୋଇଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହରକତ ମଧ୍ୟ ହେଉଛି। ପ୍ରଧାନମନ୍ତ୍ରୀ ମୋଦିକୁ ଚିଠି ଲେଖିଲେ ବାଲୁଚିସ୍ତାନ ନେତା, କହିଲେ ଯଦି ଅପରେସନ ସିନ୍ଦୁର ଜାରି ରହିଥାନ୍ତା। ଚିଠିରେ ମଧ୍ୟ ପାକିସ୍ତାନକୁ ଟାର୍ଗେଟ ମଧ୍ୟ କରି କହିଛନ୍ତି। ଏହି ଚିଠିରେ 1998 ମସିହା ପାକିସ୍ତାନ ଦ୍ୱାରା ବେଲୁଚିସ୍ତାନ କରାଯାଇଥିବା ପରମାଣୁ ପ୍ରକ୍ଷେପଣରେ ନରସଂହାର ଆରମ୍ଭ ହୋଇ ବର୍ଣ୍ଣନା ମଧ୍ୟ କରାଯାଇଛି ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ଜବତ କରିବାକୁ ବିଶ୍ୱକୁ ନିବେଦନ ମଧ୍ୟ କରାଯାଇଛି। ଏ ନେଇକି ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଭାରତ ସ୍ୱାଧୀନତା ସଂଗ୍ରାମୀ ବେଲୁଚିସ୍ତାନ ଲଗାଇ ପାକିସ୍ତାନ ଦ୍ୱାରା ପରମାଣୁ ପରୀକ୍ଷଣ ସହିତ ଚିଠି କରିଥିଲେ। ଏ ନେଇକି ଲେଖିଛନ୍ତି, ପାକିସ୍ତାନ ସେନା ନୱାଜ ସରିଫ ସରକାରଙ୍କ ସହମତରେ ବାଲୁଚିସ୍ତାନ ଭୂମିକୁ ନଷ୍ଟ କରିଦେଇଥିଲା। ଏ ନେଇକି ଚିଠିରେ କହିଛନ୍ତି, ଏହି ବିସ୍ଫୋରଣ ଯୋଗୁଁ ଚଇଗା ଏବଂ ରାସ କୋହ ପାହାଡ଼ରେ ଏବେ ବି ବିସ୍ଫୋରଣ ଗନ୍ଧ ଆସୁଛି। ଏହି ପରିମାଣର ଯୋଗୁଁ ଅନେକ ଫାର୍ମ ନଷ୍ଟ ମଧ୍ୟ ହୋଇଛି, ଗାଈ ଗୋରୁ ମରିଛନ୍ତି, ପିଲାମାନେ ଭିନ୍ନକ୍ଷମ ମଧ୍ୟ ଜନ୍ମ ହେଉଛନ୍ତି। ଭାରତରେ ପୁଣି ବଢ଼ିଲା ସୁନାର ମୂଲ୍ୟ। ଭାରତରେ ସୁନାର ମୂଲ୍ୟ 27 ମେରେ ସାମ୍ପ୍ରତିକ ବଜାରରେ ଅନୁସରଣ କରିକି ତୀବ୍ର ହ୍ରାସ ପରେ ବିଭିନ୍ନ ସ୍ତରରେ ମୂଲ୍ୟ ବୃଦ୍ଧି ଘଟିଛି। ମଙ୍ଗଳବାର 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ 9813 ଟଙ୍କା ଥିଲା, ଯେଉଁଥିରେ 49 ଟଙ୍କା ବୃଦ୍ଧି ହୋଇ ମୋଟ 9862 ଟଙ୍କା ମଧ୍ୟ ହୋଇଛି। 22 କ୍ୟାରେଟ ସୁନାର ମୂଲ୍ୟ 8995 ଟଙ୍କା ଥିଲା, ଅତିରିକ୍ତ 45 ଟଙ୍କା ସହ 9040 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ଏ ନେଇକି 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 7360 ଟଙ୍କା ଥିଲାବେଳେ 37 ଟଙ୍କା ବୃଦ୍ଧି କରାଯାଇକି 7397 ଟଙ୍କା ମଧ୍ୟ ହୋଇସାରିଛି। ରଥଯାତ୍ରା ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମସ୍ତ କେନ୍ଦ୍ରମନ୍ତ୍ରୀ ଓ ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏହା ସହ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏ ନେଇକି ଦିଲ୍ଲୀରୁ ଫେରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁନ୍ 27 ତାରିଖ ଶୁକ୍ରବାର ଦିନ ଏଥର ତିନି ଠାକୁର ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବା। ଏହି ଦିବ୍ୟଲୀଳା ଦେଖିବାକୁ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା। ଏ ନେଇକି ବହୁ ଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଛି ଚୂଡ଼ାନ୍ତ ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡ ରାୟ ଶୁଣାଇଛନ୍ତି ପାଟଣାଗଡ଼ର ଡିଏଜି କୋର୍ଟ। ଦୀର୍ଘ ବର୍ଷ ପରେ ମାମଲାର ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣିବା ପାଇଁ 50,000 ଟଙ୍କା ଜୋରିମାନା ଦେବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖରିଫ ଋତୁ ପୂର୍ବରୁ ଚାଷୀକୁ ଉପହାର, ବଢ଼ିଲା ଧାନ ଦର, କୃଷି ଋଣ ଉପରେ ବଡ଼ ଘୋଷଣା। ଏ ନେଇକି କେନ୍ଦ୍ରମନ୍ତ୍ରୀ ବୈଠକରେ ଆଜି ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକ ଦେଇ କେନ୍ଦ୍ର ସରକାର ଖରିଫ ଋତୁ ପୂର୍ବରୁ ଧାନ ଉପରେ ସହାୟତା ମୂଲ୍ୟ ବୃଦ୍ଧି କରିଛନ୍ତି। ଏ ନେଇକି କେନ୍ଦ୍ର ସରକାର ତରଫରୁ 2,07,000 କୋଟି ବଜେଟକୁ ମଞ୍ଜୁରୀ ମିଳିଛି। ଏହା ସହ କୃଷକ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇବାକୁ ସରକାର ସୁଧ ସହାୟତା ଯୋଜନା ଘୋଷଣା କରିଛନ୍ତି। କେବଳ ଧାନ ନୁହେଁ, କେନ୍ଦ୍ର ସରକାର ମାଣ୍ଡିଆ କୁଇଣ୍ଟାଲ ଉପରେ 569 ଟଙ୍କା, ହରଡ଼ ଡାଲି କୁଇଣ୍ଟାଲ ଉପରେ 450 ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି, ସରକାର 2025-26 ଆର୍ଥିକ ବର୍ଷର ଧାନର ସମୟ ମୂଲ୍ୟ କୁଇଣ୍ଟାଲ ପ୍ରତି 69 ଟଙ୍କା ରହିଛନ୍ତି ବୃଦ୍ଧି କରାଯାଇଛି। ଗତ ବର୍ଷ ଧାନର ସହାୟକ ମୂଲ୍ୟ 23 ଟଙ୍କା ଥିଲାବେଳେ ଏଥର ଚାଷୀ କୁଇଣ୍ଟାଲ ପିଛା 2369 ଟଙ୍କା ମଣ୍ଡିରେ ମଧ୍ୟ ବିକ୍ରି କରିପାରିବେ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଟଙ୍କାକୁ ଆଦାୟ ନେଇକି ଜନ ଅସନ୍ତୁଷ୍ଟ, ସରକାର ପ୍ରତିଶ୍ରୁତି କାମ କଲା ନାହିଁ। ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହୋଇଛି। ହିତାଧିକାରୀମାନଙ୍କ ପାଇଁ eKYC ସହ କାର୍ଡ ପ୍ରସ୍ତୁତି, ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ବୋଲି ପ୍ରଚାର ପ୍ରସାର ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରାଯିବା ବ୍ୟାପକ ସଚେତନ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। କିନ୍ତୁ ଅନେକ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଟଙ୍କା ଆଦାୟ କରାଯାଉଥିଲା ବେଳେ ଏହାକୁ ନେଇକି ଜନ ଅସନ୍ତୁଷ୍ଟ ଦେଖାଦେଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ବିଭିନ୍ନ ସ୍ଥାନରେ ଏଭଳି ଅଭିଯୋଗ ମଧ୍ୟ ଆସିଛି। ପରିବାର ଜଣକ ମୁଣ୍ଡ ପିଛା 50 ଟଙ୍କା ଆଦାୟ କରାଯାଉଥିଲା ବେଳେ ଅଭିଯୋଗ ମଧ୍ୟ କରାଯାଇଛି। ଏହି ବ୍ଲକ ଅନ୍ତର୍ଗତ କାମେୟା ପଞ୍ଚାୟତରେ ଆଶାକର୍ମୀ ଓ ଭିଏଲ୍ଓ ଉଭୟ ଗାଁ ମଧ୍ୟରେ ଯାଇ ଲୋକମାନଙ୍କ ଠାରୁ 50 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଏହି ଗରିବ ପରିବାରର 8 ଜଣ ସଦସ୍ୟ, ସେହି ପରିବାରରୁ 400 ଟଙ୍କା ଆଦାୟ କରାଯାଇଛି, ଏହି ଅଭିଯୋଗ ମଧ୍ୟ କରାଯାଇଛି। ଏହାକୁ ଜଣକ ଯୁବକ ବିରୁଦ୍ଧରେ ଏହା ବିଷୟରେ ହେଲ୍ପଲାଇନ୍ ନମ୍ବରକୁ ଅଭିଯୋଗ କରିବା ପଛରେ ଉକ୍ତ ଯୁବକଙ୍କୁ ସ୍ୱାସ୍ଥ୍ୟ କାର୍ଡ ନ ଦେଇ ଫେରାଇ ଦେବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବୁଲିଲା ବୁଲଡୋଜର, ପାଲବଣୀରୁ ମେଡିକାଲ କଲେଜ ରାସ୍ତା ଉଚ୍ଛେଦ। ଏ ନେଇକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ବାରିପଦା ପୌର ପରିଷଦ ପକ୍ଷରୁ ସରକାରୀ ଜମି ଉପରେ ବୁଲଡୋଜର ବୁଲୁଛି। ପାଲବଣିଆରୁ ପିଆର୍ଏମ୍ ମେଡିକାଲ କଲେଜ ସଂଯୋଗ ଥିବା ରାସ୍ତାର ପ୍ରସ୍ତୁତିକରଣ ନିମନ୍ତେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଜବରଦଖଲ ମୁକ୍ତ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଛଅଟି ବୁଲଡୋଜର ଉଚ୍ଛେଦ ପ୍ରକ୍ରିୟା ନିୟୋଜିତ ରହିଛି। ବାରିପଦାର ସଦର ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଓ ମାଜିଷ୍ଟ୍ରେଟ ଭାବରେ ଥିବା ଶାନ୍ତିଶୃଙ୍ଖଳା ନିମନ୍ତେ ବାରିପଦା ତହସିଲ ଓ ଟାଉନ ଥାନା ଅଧିକାରୀ ସମେତ 4 ପ୍ଲାଟୁନ ପୁଲିସ ନିୟୋଜିତ ମଧ୍ୟ ରହିଛନ୍ତି। ଆଦିବାସୀମାନଙ୍କ ଠାରୁ ଜମି କିଣିବେ ସରକାର, ମାଲିକ ଚାହିଁଲେ ପୁଣି। ଏଣିକି ସରକାର ଆଦିବାସୀ, ଏସ୍ସି, ଏସ୍ଟି ଜଣଙ୍କ ଜମି କିଣିବେ। ଧନୀ ଲୋକଙ୍କ ଚାପ ପକାଇ ଜାତି ଓ ଜନଜାତି ସମ୍ପତ୍ତି ହଡ଼ପ କରିପାରିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ନେଇକି ରାଜ୍ୟ ସରକାର ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରିବେ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଅଧ୍ୟକ୍ଷତାରେ ଉକ୍ତ କମିଟି ଗଠନ ହେବ। ଏହି କମିଟିରେ ଏସ୍ସି ଏସ୍ଟି ବିଭାଗ ସଚିବ ଓ ନିର୍ଦ୍ଦେଶକ ବିଶେଷଜ୍ଞ ରହିବେ। ଏସ୍ସି ଏସ୍ଟି ବିଭାଗ ଗୃହ କମିଟି ବିଧାୟକ ପରାମର୍ଶ ନିଆଯିବ। ଏହି ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ମଧ୍ୟ ଦିଆଯିବ, ପରେ ନିଷ୍ପତ୍ତି ନିଆଯିବ। ଯଦି ଝିଅ ବାହାଘର, ଚିକିତ୍ସା, ପିଲାମାନଙ୍କର ଉଚ୍ଚ ଚିକିତ୍ସା ପାଇଁ ଜମି ମଧ୍ୟ ବିକ୍ରି କରିବାକୁ ଚାହୁଁଥିଲେ ସରକାର ଏହି ଜମିକି କିଣିବେ, କିନ୍ତୁ 2ରୁ 3 ବର୍ଷ ସରକାର ଏହାକୁ ସୁରକ୍ଷିତ ଭାବେ ରଖିବେ।
ଜମି ମାଲିକ ଚାହିଁଲେ ପୁଣି ଏହାକୁ ନେଇପାରିବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ଜମି ପରିବର୍ତ୍ତନ। ସରକାର ଜମି ଜମା ପ୍ରକ୍ରିୟା ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବନି। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷଣ କରିବେ, ସମସ୍ୟାର ସମାଧାନ କରିବେ। ସେହିଭଳି 1983 ମସିହା ସଂଶୋଧନ ଭୂମି ସଂସ୍କାରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଭୂ ସଂସ୍କାର ପ୍ରକ୍ରିୟା ରାଜ୍ୟରେ କରୁଛନ୍ତି ବଡ଼ ପରିବର୍ତ୍ତନ। ଏଣିକି ଲୋକଙ୍କୁ ସଚେତନ କରୁଛନ୍ତି। ପୂର୍ବ ପଟ୍ଟାଧାରୀମାନଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀମାନଙ୍କ ପାଇଁ ପଟ୍ଟାର ପରିବର୍ତ୍ତନ ସମସ୍ୟା ରହୁଛି। ଘର ଓ ଜମିବାଡ଼ି ପଟ୍ଟା କରିବାକୁ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଏବଂ ଏଥିର ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁ ଗାଁ ଯାଇ ଆର୍ଆଇ ମାନେ କ୍ୟାମ୍ପ କରି ଲୋକମାନଙ୍କୁ ତଥ୍ୟ ସଂଗ୍ରହ କରିବେ। ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରି ନିର୍ଦ୍ଧାରିତ ଫର୍ମ ପୂରଣ କରିବା ପରେ ସାକ୍ଷୀ ଭାବରେ ଦୁଇ ଜଣ ମଧ୍ୟ ସାକ୍ଷୀ ରହିବେ। ଉପଯୁକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନିଆ ଭିତରେ ନୋଟିସ୍ ଆସିବ। ଉପଯୁକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ପରେ ତହସିଲ ଅଫିସର ଆପର ବୁଝାମଣା ମଧ୍ୟ କରାଯିବ। ପଟ୍ଟାରେ ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବନି। ଯେପରିକି ଜମି ପଟ୍ଟାର ପରିବର୍ତ୍ତନ ବେଳକୁ ଅନେକ ଲୋକ ପାଖାପାଖି 4 ଡିସିମିଲ ଅଧିକ ଜାଗା କମ୍ ଥିଲେ ଅନେକ ଜମି ମୂଳକ ଭିତ୍ତିଭୂମିରେ ଜମା ନାଁ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ଓଡ଼ିଶା ସରକାର ଜମିର ଆଇନ 1983 ସଂଶୋଧନ ଆଣିଛି ଓ ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏଥି ଅନୁଯାୟୀ 4 ଡିସିମିଲରୁ କମ୍ ଥିବା ଜମିକୁ ଭୂମିହୀନ ଭାବରେ ଗଣନା ହେବ ଓ ନିଜ ନିଜ ଜମିର 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କୁ ଚିହ୍ନଟ କରାହେବ। ଏ ସହିତ ଘରକୁ ଘରେ ସର୍ଭେ କରିବେ ରାଜସ୍ୱ ବିଭାଗ। ଜମି ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦେବେ, ଯେଉଁଥିରେ 4 ଡିସିମିଲରୁ କମ୍ ଜମି ଥିଲେ ସରକାର 4 ଡିସିମିଲ ମଧ୍ୟ ଆହୁରି। ଏ ନେଇକି 4 ଡିସିମିଲରୁ କମ୍ ଜମି ସରକାରକୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସିମିଲ ଜମି।